କୋଭିଡ ନିୟମ କଡ଼ାକଡ଼ି। ସହରରେ ଦିନକୁ ଦିନ ଦୋକାନ ବଜାରରେ ଜନଗହଳି ବଢ଼ୁଥିବା ବେଳେ ସାମାଜିକ ଦୂରତାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଏନେଇ କରୋନା ପଜିଟିଭ୍ ସଂଖ୍ୟା ହ୍ରାସ ବଦଳରେ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନର ପକ୍ଷରୁ ସମସ୍ତ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଉନଥିବା ଏବଂ ବିନା ମାସ୍କରେ ଦୋକାନ ବଜାରରେ ଭିଡ଼ କରୁଥିବା ଦେଖିବାକୁ ମିଳୁଛି। ଏହାକୁ ରୋକିବା ପାଇଁ, ଅମାନିଆଙ୍କୁ ବାଟରେ ଆଣିବା ପାଇଁ ଡିସିପି ପ୍ରତୀକ ସିଂ ନିର୍ଦ୍ଦେଶରେ କଟକ କମିଶନରେଟ୍ ପୋଲିସ ଏବେ ଆକ୍ସନ ମୋଡ୍ରେ। ଯେଉଁଠି ଜନଗହଳି ସେଇଠି ପୋଲିସ। ବିନା ମାସ୍କରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରିବା ସହ 30ରୁ ଉର୍ଦ୍ଧ୍ୱ ଦୋକାନ ସିଲ୍ କରାଯାଇଛି। 2 ଦିନ ଧରି ଏସିପି ଶେଖ ସିରେଫଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ପ୍ରକ୍ରିୟା ଚାଲୁ ରହିବ ବୋଲି ଜଣାପଡ଼ିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।